ରହିଯା ପିୟୁଷ। ଓ।
ତୋତେ କେତେଥର କହିଛି କ୍ୟାମେରା କଣ୍ଟେଣ୍ଟ ଖୋଜେ, ବାଗେଇକି ଯିବୁ, ତୋତେ କହିଛି।
ଓପି କଣ ବେ? ଏ ଭାଇ।
ଆଉ ମୁଁ ପୁରା ଶୋଟାକୁ ଏନ୍ଜୟ କରୁଛି।
ବାଟି ଦିଅ। Hey guys, welcome back to the channel. Jai Jagannath. ଏଇ ଯୋଉ ଭିଡ଼ିଓଟା ଆପଣ ଆଜି ଦେଖିବାକୁ ଯାଉଛନ୍ତି, ଏଇ ଭିଡ଼ିଓଟି ମୋ ପାଇଁ ବହୁତ ହି ସ୍ପେଶାଲ। ବହୁତ ସାରା ମେମୋରିଜ ଅଛି ସେଇ ଦିନର। ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ ଅପଲୋଡ କରିଛି ହିନ୍ଦୀ ଚ୍ୟାନେଲରେ। ଏଇଟା ଗୋଟେ ଫୁଲ୍ ବ୍ଲଗ୍ ଅଛି। ଆମେ ୱିଣ୍ଟର ରାଇଡ୍ କରିଥିଲୁ 2019ରେ ବେଲଘର। ତ ଏଇଟା ଡେ 2ର ବ୍ଲଗ୍ଟା। ଏଇ ଭିଡ଼ିଓଟି ବି କାଫି ଭାଇରାଲ ହେଇଥିଲା ସେ ଟାଇମ୍ରେ, 4 ଲାଖ 5 ଲାଖ ପାଖାପାଖି ଭ୍ୟୁଜ୍ ଯାଇଥିଲା। ଏ ଭିଡ଼ିଓଟା ଆପଣ I ବଟନରେ ଆପଣ ଦେଖିପାରୁଥିବେ, ଏବେ I ବଟନରେ ଶୋ କରୁଥିବ ଯୋଉ ଲିଙ୍କ୍, ସେଇଠି ଆପଣ କ୍ଲିକ୍ କରିକି ଏ ଭିଡ଼ିଓଟା ଦେଖିପାରିବେ, ପୁରା ବ୍ଲଗ୍ଟା ଦେଖିପାରିବେ। ବଟ୍ ଏବେ ମୁଁ ପୁରା ବ୍ଲଗ୍ଟା ଏଇଠି ଅପଲୋଡ଼ କରୁନି, ବାସ୍ ସେଇ ଯୋଉ ଇନସିଡେଣ୍ଟଟା ହେଇଥିଲା ସେ ଇନସିଡେଣ୍ଟର ପୂର୍ବ ଆଉ ପରର ସବୁ ମିକ୍ସଅପ୍ କରିକି ଆମର ଓଡ଼ିଆ କନଭରସେସନ୍ ଥିଲା। ଆଣ୍ଡ କେତେ ଫନି ଥିଲା ସେ ଟାଇମ୍ଟା, କେତେ ବଢ଼ିଆ ମଜେଦାର ଥିଲା, କେତେ ମେମୋରେବଲ୍ ଜିନିଷ ସେଇଟା ହେଇଥିଲା ଆମ ସହିତ, ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ସର୍ଟରେ ମୁଁ ଆପଣଙ୍କୁ ଏଇ ଷ୍ଟୋରିଟା ଆପଣଙ୍କୁ କମ୍ପ୍ଲିଟ୍ କରୁଛି, ତାକି ତାପରେ ଆପଣ ଭିଡ଼ିଓଟା ଦେଖିନେବେ। ଆମେ ଯାଇଥିଲୁ ବେଲଘର 2019 ଡିସେମ୍ବରରେ ଆଣ୍ଡ ଡେ 2ରେ ଆମେ ପ୍ଲାନ୍ କଲୁ। ଯୋଉଠି ଆମେ ଥିଲୁ ନେଚର କ୍ୟାମ୍ପ, ସେଇଠୁ 4-5 କିଲୋମିଟର ଦୂରରେ ଗୋଟେ ୱାଟରଫଲ୍ ଥିଲା। ସେ ୱାଟରଫଲ୍ରେ ପହଞ୍ଚିବା ପାଇଁ କିନ୍ତୁ ଆପଣଙ୍କୁ 4ଟା କି 5ଟା ୱାଟର କ୍ରସିଂ କ୍ରସ୍ କରିବାକୁ ପଡ଼େ। ବ୍ରିଜ୍ର କାମ ଚାଲିଛି ବଟ୍ ପୁରା କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆପଣଙ୍କୁ ସେ ପାଣି ଭିତରେ ହିଁ ରାସ୍ତା ହେଇଛି, ସେଇଥିରେ ଆପଣଙ୍କୁ ଯିବାକୁ ପଡ଼େ। ଆଣ୍ଡ ନର୍ମାଲ ସେଠି ଗାଁ ଲୋକ ବି ନର୍ମାଲ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଧରିକି ପଳାନ୍ତି। କିନ୍ତୁ ଆମେମାନେ ଯେଉଁମାନେ ସବୁ ଯାଇଥିଲୁ ସବୁ ନିଜ ନିଜର ସୁପର ବାଇକ୍ ନେଇ ଯାଇଥିଲୁ। ସୁପର ବାଇକ୍କୁ ଏମିତି ୱାଟର କ୍ରସିଂରେ ପୁରେଇବା ଏତେ ସହଜ କଥା ନୁହେଁ, ଟିକେ ଟିକେ ଭାବି ଚିନ୍ତି ପୁରେଇବା କଥା, କାରଣ ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ କମ୍ ଥାଏ, ପଥର ଫଥର ବାଜିଗଲେ ପ୍ରୋବ୍ଲେମ୍ ହେଇଯିବ। ଆଣ୍ଡ ଆକ୍ଚୁଆଲି ସେ ୱାଟର କ୍ରସିଂର ପାଣି ବହୁତ ଅଧିକା ଥିଲା, ମାନେ ନର୍ମାଲି ଯେମିତି ଆମେ ଭାବୁଥିଲୁ ତାଠୁ ବହୁତ ଅଧିକା ଥିଲା। ମୁଁ ତ ଟାଇଗର ନେଇକି ଯାଇଥିଲି, ତ ମତେ ତ କିଛି ଅସୁବିଧା ହଉନଥିଲା। ବଟ୍ ପିୟୁଷର ବି କିଛି ମୁଁ କହିବିନି ତାର କିଛି ଭୁଲ ଥିଲା ସେଦିନ, କାରଣ ସୁମନ ତାକୁ ଗାଇଡ କରୁଥିଲା କି ବାଁକୁ ନେଇନି ଡାହାଣକୁ ନେଇନି, ବାଁ ଡାହାଣ ଭିତରେ ସେ ପୁରା ଏକଦମ କନଫ୍ୟୁଜ ହେଇଗଲା। ଆପଣମାନେ ଆଗକୁ ଯାଇ ଦେଖିବେ ସେ କେମିତି ପାଣି ଭିତରେ କେମିତି କନଫ୍ୟୁଜନରେ ପାଣିରେ ସେ ପଡିଗଲା। ସେ ଦିନଟା କେବେ ବି ମୁଁ ଭୁଲିବିନି, କାରଣ ବହୁତ ସାରା ମେମୋରି ସେ ଦିନରେ ହେଇଥିଲା। ସେ ପାଣିରେ ପଡିଲା ପରେ ବହୁତ ଚେଷ୍ଟା କଲା ପରେ ବି ତା ଗାଡି ଷ୍ଟାର୍ଟ ହେଲାନି। ଆମେ ଇଭିନିଂ ଟାଇମରେ ବାହାରିଥିଲୁ, 4ଟା ବେଳେ ବାହାରିଥିଲୁ ସେ ୱାଟରଫଲକୁ ଦେଖିବା ପାଇଁ, ଅନ୍ଧାର ହେଇଗଲା, ତା ଗାଡି ଷ୍ଟାର୍ଟ ହେଲାନି ସେ ଜଙ୍ଗଲ ଭିତରେ। ପୁଣି ଆମ ସହିତ ଲକିଲି ସେ ବେଲଘର ପାଖରେ ସେଠିକାର କେତେ ଜଗା ଭଗା କେତେ ଜଣ ଚିହ୍ନା ପିଲା ଥିଲେ, ସେ ଆମ ସହିତ ବି ସେଦିନ ଯାଇଥିଲେ, ତ ସିଏ ଆମକୁ ହେଲ୍ପ କଲେ। ପୁଣି ବାପସ ଗଲେ ନେଚର କ୍ୟାମ୍ପ, ସେଠୁ ଗୋଟେ ଗାଡି କିଛି ମିଳିଲା, ଲାଷ୍ଟ ଗୋଟେ ଟ୍ରାକ୍ଟର ନେଇଗଲେ, ଟ୍ରାକ୍ଟରରେ ଗାଡି ଲୋଡ ହେଲା। ଆଉ ଯେତିକି ପର୍ଯ୍ୟନ୍ତ ଟ୍ରାକ୍ଟର ଆସିନି ସେତିକି ପର୍ଯ୍ୟନ୍ତ ଆମେ ଜଙ୍ଗଲ ଭିତରେ ଏକଲା ଥିଲୁ। ଆଣ୍ଡ ସେଠି ବାଘ ବାହାରେ। ବହୁତ ମେମୋରେବଲ ଦିନ ଥିଲା ସେଇଟା, ତ ବହୁତ ହି ମଜେଦାର ଥିଲା। ଆପଣମାନେ ଦେଖନ୍ତୁ, ଆପଣ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। Enjoy the video.
ଆଉଥରେ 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 ଏଗୁଡ଼ା ଦୌଡ଼ି। Once more, once more.
କେତେ ଉଞ୍ଚା ଗଲିଣି ଦେଖ।
ହଁ, ଦେଖ ଗୋଡ଼ ଫୋନ ଦେଖ, ଆରେ ସେ ପୁରା ସେଫ୍, ଗୋଡ଼ ତଳେ ଲାଗୁନି। ଓହୋ।
ଓଢ଼ଣୀ ପଡ଼ିଛି ନୂଆ ନୂଆ। ଆରେ ପଛରୁ ଗଲୁନୁ ଟିକେ।
ନା, ନିଜେ ସେଲ୍ଫ ପେଲା।
କାଇଁ ପେଲିବ? ସେଲ୍ଫ ସର୍ଭିସ, ସବ୍ ସେଲ୍ଫ ସର୍ଭିସ।
କିଛି ହଉନି।
ଇଏ କିଛି ଯାଉନି।
ବଡ଼ା ବଡ଼ା ଫୋର୍ସ ବଡ଼ା। ହଁ
ପଡ଼ିଯିବେ।
ନା, ପେଲିଆ ଭୁଲ କରୁଛ ତାକୁ କେମିତି ପେଲ
ଆବେ ଇଏ ଆକ୍ସନ ନିଜେ କିଛି କରୁନି ବେ।
ଆଖି ମୋର କଥା କହେ ନୂଆ ନୂଆ।
ଆଚ୍ଛା, ଏ ସେଠି ଉଠି ଯା।
ଆବେ ଉପରକୁ ପଳେଇଲି। ଆବେ ଉପରକୁ ପଳେଇଲି।
ମରିବ।
ଓ ଲୋ ବୋଉଲା।
ଏମିତି ପେଲ ଗୋଡ଼ ଧରଦବା କି? ଆହୁରି ଜୋର ପେଲି ସେ ସେଇଟା ଗଛ ବାହାରିଲା ନା, ଇଏ ତେରଛା ହେଲା।
ଲୋ ବୋଉଲୋ। ଇଏ ତେରଛା ହେଲା ଏଇକଣା ମଜା।
ତେରଛା।
ଓ ଇଏ କଣ ବେ?
ଜମାରେ ଜମାରେ
ଧକ୍କା ଧକ୍କା।
ସେମିତି ନୁହେଁ, ମୁଁ ଜୋର ପେଲି
ଗୋଡ଼ ପୁର।
ବଢିଆ ଗୋଡ଼।
ନାଇଁ।
ହଁ, ଧରି ବସ, ଧରି ବସ।
ଧରି ବସା। ନା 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 ଭାଇ।
ଗଞ୍ଜିରେ ଲେଖା ହେଇଛି ନୋ ଗଟ୍ସ ନୋ ଗ୍ଲୋରି।
ଏ ପ୍ଲିଜ।
ओ तेरी बहन दिया।
ଓ ଖୁସି ଦେଖ
ପ୍ରିୟାରେ।
ही खुश।
ସାଥୀ ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ।
अरे लैंड करा दे, लैंड करा दे।
ଖୁସି।
अरे क्या लेट करा दे।
अरे 100-200 ज्यादा ले ले, लैंड करा दे।
ले।
और मैं आसमान की ऊंचाइयों में कोहरा ही
तो लैंड तो करवा दो। ओ जो भी हो, डबल डिस्क एबीएस वाला ब्रेक चाहिए।
जा जा जा।
या तोरो ओला ओला Brakes, brakes.
ब्रेक।
Oh my God, ଗୋଟେ ଡିସପ୍ଲେ।
चप्पल नहीं, चप्पल नहीं, चप्पल नहीं।
ଓ ବ୍ରେକ୍।
ब्रेक दे। कॉल लैंड करा दे।
भैया लैंड करवा दो भैया। चलिए जो पादो
आ।
କଭି ଖୁସି କଭି ଗମ। ଯା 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 ଯା
କିଛି ଜମା ତୁ ହାତ ଜମା ମତେ ଦରକାର ନାହିଁ।
ଯା ଯା ଯା।
ଜମା।
ଦି ଜଣ, ଦି ଜଣ ପେଲ, ଦି ଜଣ ପେଲ, ଦି ଜଣ ପେଲ, ଦି ଜଣ ପେଲ। ଆବେ ଛିଣ୍ଡିଲେ ବି କଣ ଛିଣ୍ଡିବ କହିଲୁ? ଛିଣ୍ଡିଲେ ତ କୋଉଠି ଏଇଠି ପଡ଼ିବୁ, ବେଶୀ ଉପରୁ ପଡ଼ିବୁନି। ହଁ, ସମର।
ନୋ, ସାମ୍ନା ବାଲା କରିବୁନି, ମୁହଁ ମାରିକି ପଡି ମୁଁ ସେପଟେ।
ସମର ଡାକୁଛି। ସମର, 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 ଯା।
ଦରକାର ଖାଲି ହାତ ଗ୍ରିପିଂ ଠିକ କର।
ଯା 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 ଯା।
समरा को लग रहा है कि मैं गाड़ी क्यों लेके आया।
ବସିକି ଯା ଆରାମସେ, ଛିଡ଼ା ହେଇକି ଯିବା ଦରକାର ନାହିଁ। ଆରାମସେ ଚାଲ, ଆରାମସେ ଚାଲ। ଆହୁରି ବାଁକୁ, ଆହୁରି ବାଁକୁ, ଆହୁରି ବାଁକୁ, ଆହୁରି ବାଁକୁ। ଚାଲ ଚାଲ ଚାଲ,
ଏ ଧୀରେ ଧୀରେ।
ଧୀରେ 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 ଧୀରେ।
ଗାଡ଼ି ଫୋନ ଓଦା ହେଇଗଲା।
ଏଇ ସାଇଡରେ ଯିବୁ, ସାଇଡରେ ହିଁ ପଥର, ବାଁ ପଟେ।
ଥରେ ଦେଖିଦେଇ ଆସିବୁ କି ଚିନି? ଥରେ ଦେଖିଦେଲୁ। This very important while doing any water crossing, you check the depth of the water. ହଁ, ଡାହାଣ ପଟଟା କମ୍, ଡାହାଣ ପଟଟା ଟିକେ ଗଭୀର ଅଛି, ବାଁ ପଟଟା କମ୍ ଅଛି। ବାଁ ପଟେ ପଳେଇବେ ନା, ବଡ଼ ବଡ଼ ପଥର ଅଛି କି? କିନ୍ତୁ ଏଇଠି ବାବା ଟେନାର ବୁଡ଼ିଯିବ ଏକ୍ସଷ୍ଟ ପର୍ଯ୍ୟନ୍ତ, ବୁଝିଲୁ?
ଏଇ ବାଁ ପଟେ, ବାଁ ପଟେ।
ଏଇ ବାଁ ପଟେ, ବାଁ ପଟେ, ବାଁ ପଟେ ପଳେଇବେ। ବାଁ ପଟେ, ବାଁ ପଟେ ଆସ। ତମମାନେ ଟିକେ ଗାଡ଼ିଟାକୁ ଆଉ ଟିକେ ଆଗରେ ରଖ, ଏମାନେ ବ୍ରେକ୍ କରିବାକୁ ଜାଗା ପାଉନାହାନ୍ତି। ଟିକେ ଏଇଠି ବଡ଼ ବଡ଼ ପଥର ଅଛି, ଆରାମସେ। ଲାଷ୍ଟରେ ଆବୁଡ଼ା ଖାବୁଡ଼ା ପଥର ଅଛି। ବସି ଯା, ବସି ଯା ରେ ବାବା, ତ କେତେଥର କହିଛି ବସି ଯା। କ'ଣ ଫାଇଦା ଛିଡ଼ା ହେଇଥିବା ଆଡଭେଞ୍ଚର? କିଛି ଦରକାର ନାହିଁ, ଆରାମସେ ବସି କ୍ରସ୍ କର, ବସି କ୍ରସ୍ କର, ସେଇଠି ପତଳା ଆଡ଼ୁ ବାହାରିଯିବୁ, ଯା। ବହୁତ ପାଣି, ବହୁତ ପାଣି, ଦେଖି, ବହୁତ ପାଣି। ଯିବ, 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 ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ, ଯିବ। ରହିଯା, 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 ବାଲାନ୍ସ କରିଦେ, ବାଲାନ୍ସ କରିଦେ। ବାଁ ପଟକୁ ନେନି, ବାଁ ପଟକୁ ନେନି, ବାଁ ପଟକୁ ନେନି, ପଡ଼ିବୁ। ବାଁ ପଟେ ପୁରା ଖାଇ, ବାଁ ପଟେ ପୁରା ଖାଇ। ରହିଯା ପିୟୁଷ। ଓ
ଗାଡ଼ି, ଗାଡ଼ି ଉଠା, ଗାଡ଼ି।
ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା।
ଗାଡ଼ି ତାତିଥିବ।
ଧଲ, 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 ଚିନି ଧର, ଚିନି ଧର। ଦେଖ କ୍ୟାମେରା ଦେଖ।
ତୁ ଆ। କିଛି ହେଇନି, କିଛି ହେଇନି। ଚଳ, ଚଳ, ଚଳ।
ବାରମ୍ବାର କହୁଛି ପିୟୁଷ, ପିୟୁଷ, ବାଁକୁ ନେନି, ଖାଇ ଖାଇ।
ଆ ତୁ ବାହାରିଆ, ବାହାରିଆ, କିଛି ହେଇନି, ଆ ଆ।
ର, ମୁଁ କ୍ଲଚ୍ ଧରୁଛି, ଟାଣିବ, କାହିଁକି ନା ପୁରା ଖାଲରେ ଅଛି ଗାଡ଼ି। ହେଲା, ରେଡି, 3, 2, 1, ଟାଣ, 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 ବାସ୍। ରହିଯାଅ, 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 ରହିଯା, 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 ରହିଯା।
ଷ୍ଟାର୍ଟ କରୁନୁ, ଷ୍ଟାର୍ଟ ହଉନି, ଷ୍ଟାର୍ଟ ନଉନି, ଷ୍ଟାର୍ଟ ନଉଛି ନା
ଅବିକା ଷ୍ଟାର୍ଟ କରନା, ଷ୍ଟାର୍ଟ କରନା।
ଏ ଫୋନ୍ ଠିକ ଅଛି?
ଟାଣିବା ଗାଡ଼ି ଆଗକୁ ଟାଣିବା। ରେଡି, 3, 2, 1, हल्के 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 हल्के, 3, 2, 1।
ବାଁ ପଟକୁ କହୁଛୁ ନା ଡାହାଣ ପଟ ତ ଗାତ।
ଏଇଟା ବାଁ ପଟେ ଆସିବାକୁ କୁହାଗଲା, ତୁ ସେପଟୁ କାହିଁ ଯାଉଥିଲୁ? ସେଟା ବିପ୍ ଅଛି, ବୁଦ୍ଧି ଗୋଟେ ବୁଦ୍ଧି, ପଥରଟା ଯୋଉଠି ଥିବ ସେଇଠି ଇଏ ହବ ନା, ତୁ ଏପଟ କାହିଁ ପଡୁଥିଲୁ?
ଦେଖାଯାଉଛି ବା ଏଠୁ। ପଥର ଟିକେ ଡାଉନ ହେଇଗଲା ନା।
ଜବରଦସ୍ତି ସେପଟ, ବାରମ୍ବାର ସେ କହୁଛି ସେପଟ ନେ ନା, ତୁ ସେଇପଟ ନେଇଗଲୁ।
ଏଇ ଲାଇନ ଲାଇନ।
ଯୋଉ ପଟେ ସାମ୍ନା ବାଲା ଗାଡି ଗଲା ନା, ଯେତିକି ସେ ସେଫଲି ପଳେଇଲା, ସେପଟେ ନ ସେଇପଟେ ବି ଗାଡି ନେଇକି ଯିବ, ଜବରଦସ୍ତି ପୁରେଇଲୁ ସେପଟେ। କିଛି ନାହିଁ, ଫୋନ୍ ଠିକ ଅଛି ତ? ସବୁ ଫୋନଟା ଦେଇଦେ, ଫୋନଟା ଦେଇଦେ ଭାଇ, ପୁରା ଡ୍ରାଏ କଲା। କଣ କରିବୁ? ଏଇଟା କଣଟା ଅଛି ତାରଟା?
କଭର କାଢି ଫ୍ୟାନ୍ ଲଗେଇଦେ।
ସେଟା ଯୋଉ ଚାର୍ଜର, ମୋବାଇଲ ଚାର୍ଜର।
ସେଟା ଚାର୍ଜର ସେଟା ଥାଉ। ଏখানে ଗାଡ଼ିଟାକୁ ଆମ ଉପରକୁ ଉଠେଇବାକୁ ପଡ଼ିବ, ଉପରକୁ ଉଠେଇ ଥରେ ଧକ୍କା ମାରିବାକୁ ପଡ଼ିବ।
ଚଷମା ଗ୍ଲାସ୍ ଅଛି ତ?
ଆରେ ମୁଁ ବାଁ ପଟ ଭାବିବି ବାଁ ପଟ ଗାତ ତୁ ଡାହାଣ ପଟକୁ।
ତୁ କାହିଁ ଡାହାଣ ପୁରେଇଲୁ?
ଆରେ ଏଇ ବାଁ ପଟେ ଦେଖିଲୁ ରାଜା ଆସିଲା ବା, ବାଁ ପଟେ ଦେଖିଲୁ ରାଜା ଆସିଲା।
ସେଫ୍ ଅଛି, ତୁ ସେପଟେ ତୁ ଜବରଦସ୍ତି ଉପରେ ଡିପ୍ ଅଛି, ସେପଟକୁ ଯାଉଛୁ।
ଦେଖାଯାଉଛି। ଆଚ୍ଛା, ପେଲିବା, ପଛପଟୁ ପେଲିବା। ପେଲ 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 ପେଲ।
ଏଇଟା ପୁରା ଡିପ୍ ରେ, ପୁରା ଡିପ୍। କେତେ ଡିପ୍ ଦେଖୁଛୁ ଏଟା? ଆବେ ପୁରା ପୋଖରୀ।
ତୁ ଡାହାଣୁ କାହିଁ ପଳେଇଲୁ?
ତୁ ସିଆଡ଼େ କାହିଁ ପଳେଇଲୁ?
ତ ବାଁ ବାଁ କହୁଛ ନା, ବାଁ ପଟେ ଗାତ ବା।
ବାଁ ମାନେ ହଉଛି ଲେଫ୍ଟ, ବାଁ is ଲେଫ୍ଟ,
ବାଁ ଲେଫ୍ଟ।
ହଁ,
your ବାଁ ସାଇଡ୍ is your left side.
ତୁ ଡାହାଣ କହୁଛୁ?
ତୁ ରାଇଟ୍ ଆଡ଼େ କୁଆଡ଼େ ଯାଉଛୁ?
ବାଁ ପଟେ ଗାତ ଅଛି।
ବାଁ ପଟେ ଠିକ ଅଛି, ଡାହାଣ ପଟେ ଗାତ। ତୁ ଦେଖ, ଏତେ ଏରିଆ ଛାଡ଼ିକି ତ ସିଆଡ଼େ ସିଆଡ଼େ ପଶି ପଶି ଗଲୁ। ଇଆଡ଼େ ଗାଡ଼ି ପଶି ଗଲୁ। ଆଉ କେତେ ପ୍ରୋବ୍ଲେମ। ଏଇଠୁ ରିଟର୍ନ ଚାଲ, ଅନ୍ଧାର ହେଇଯିବ, ସେ ୱାଟର ଚ୍ୟାନେଲ ବି କ୍ରସ୍ କରିବନି ମା ସନ୍ଧ୍ୟାବେଳେ।
ଆରେ ସେ କଥା ଛାଡେ, ଆଉ ପୁଣି ରିଟର୍ନ ବି ଗଲେ କେତେଟା ପାଣି ଅଛି କହିଲୁ?
ପୁରା ଉଠିବ ଭାଇ, ଏତେ କନଫିଡେନ୍ସ ଏ ଚାଲ, ଏଇଠି ୟୁଟର୍ନ ମାର, ଚାଲ ଗାଡ଼ି ଷ୍ଟାର୍ଟ କରି
ଖତରୋ କେ
ହଁ, ଏଇଟା କଟିଛି, ସେଇଥିପାଇଁ ଷ୍ଟାର୍ଟ ନଉନି।
ପୁରା
କି ଖିଲାଡ଼ି।
7.5 ହେଲା ତୋର ଓପି।
ତୋତେ କେତେଥର କହିଛି କ୍ୟାମେରା କଣ୍ଟେଣ୍ଟ ଖୋଜେ,
ଓପି କ'ଣ ବେ?
ଏ ଭାଇ,
ବାଗେଇକି ଯିବୁ, ତୋତେ କହିଛି।
ତୁ ଭାବେ ତୁ କେତେ ବଡ ଫ୍ୟାନ୍ ହବୁ।
ନାଇଁ, ସେ ନିଜେ କହିଦେଲା, ଯାହା ଗୋଟେ ଭଲ କଣ୍ଟେଣ୍ଟ ମିଳିଗଲା ରାଜାଇକୁ।
ଶୁଣୁ ଏନା, ତୁ ଜେନାକୁ ବି କାଟିଦବୁ, ଜଷ୍ଟ ମ୍ୟାଟର ଅଫ ସେକେଣ୍ଡସ୍।
ନିଅ ତମର ଫର୍ଷ୍ଟ ଫଲ୍ର ନିଶାନୀ ଥିବ।
ତୋର କେତେ ଫଲୋଅର୍ସ ହେଇଯିବେ ଭାବେ।
ସେଇଥିପାଇଁ ଦେଖ ଟେନାଟା ସେପଟେ ଥୁଆ ଆଉ ଏପଟକୁ ସେ ନେଇକି ଦେଖେ, ସେପଟେ ଦେଖେଇ ଦେ।
ଟୋଟାଲ ରହିଲି ସେଇଠି।
ସମର କ'ଣ କହୁଥିଲା ବା ଛିଡା ହେଇକି ଆସିବ, ସେ ଛିଡା ହେଇକି ଆସୁଛି।
କାରଣ because this guy
ମୁଁ ତ ତୁ ଗଲୁ ବେଶୀ, ତୁ କାହିଁକି ଛିଡା ହଉଛୁ ବେ?
ଆରେ ହଁ, ତୁ ଠିଆ ହଉଛି କାହିଁକି?
ତୋର କ'ଣଟା ନା କ'ଣ ନା?
ମତେ ହେଲା କାଳେ ଛିଡ଼ା ହେଲେ କଣ, ସେ ଠିଆ କେମିତି ଟୁଟୁ ଟୁଟୁ ପଳଉତା। ମୁଁ କହିଲି ହବ ତ ମୁଁ ଜୋର ପଳେଇବି।
ଓହୋ,
ନା, ଜମା ନୁହେଁ, ତୁ କାହିଁ ଠିଆ ହେଇଯିବୁ?
ଯା ଚାଲ, ଷ୍ଟାର୍ଟ ହବ।
ଆଜ୍ଞା, ମୋର କନଫିଡେନ୍ସ ପାଉନି, ମୁଁ ଆଜ୍ଞା ଏଇଠୁ ଫେରିଯିବି।
ଏ ଦେ ବ୍ୟାଟେରୀ ଦିଅ। ହେଇଗଲା, ଠିକ ହେଇଗଲା, ବ୍ୟାଟେରୀ ଦିଅ।
ଆଉ ମୁଁ ପୁରା ଶୋଟାକୁ ଏନ୍ଜୟ କରୁଛି।
ତୁ ବାପା, ତୁ ବୋଲେରୋରେ ବସ, ତୁ ଚଲା, ରିଟର୍ନ ପଳେଇ।
ହଁ, ତୁ ଚଲା, ରିଟର୍ନ ପଳେଇ ଏଇଠୁ, ଅନ୍ଧାର ହେଇଯିବ
ଆଉ କଣ କରିବୁ? କାଲି ସକାଳେ ଆସି। କାଲି
ଗାଡ଼ି ଦେଖିବା କଣ ହେଇଛି ମୋ ଗାଡ଼ି।
ନା, ତମେ ଯାଇକି ଆସିବ।
ଏ ଚଲେଇକି ଯା, ଗାଡ଼ି ଚଲେଇ ଯାଉନୁ।
ମୁଁ ଆଉ
ହଁ ଚାଲ ନେଇକି ଯିବା ଆଉ କଣ।
ଓ ଗାଧେଇ ପଡ଼ିଲା ତାହେଲେ ସେକେଣ୍ଡ ଥର ଆଜି ଦିନକୁ।
ଆରେ ମୁଁ ଆଜି ଗାଧେଇ ନଥିଲି ତ ସେଥିପାଇଁ ମତେ।
ସକାଳେ ଗାଧେଇଥିଲୁ।
ଦେଖୁନି କ'ଣ ହେଲା, ମାନେ ୱାଇ
ପିଲାଟା ନ୍ୟାଚୁରାଲ ୱାଟର ଷ୍ଟ୍ରିମ୍ରେ ଗାଧେଇବାକୁ ବହୁତ ଇଚ୍ଛା ଥିଲା, କହିଲା ମୁଁ ବି ଗାଧେଇବି, ମୋ ଗାଡ଼ିଟାକୁ ବି ଗାଧେଇବି।
ରହିଯା ଗୋଟେ ମିନିଟ୍। हालत देखो बेचारे की। चोट लगा है क्या?
ହଁ, ଲାଗିଛି।
अरे हाँ हाँ, थोड़ा
ଏ ଦେଖ ଦେଖ, ଖଣ୍ଡିଆ
ସେଇଆ। ଆଉ ସେ ସେତେବେଳଠୁ କହୁଛି ସୁମନ ତୋର କ'ଣ ହେଲା ଗୋଡ଼, ମୋର କାହିଁକି କିଛି ହେଇନି।
ଏଇଟା ସାଇଲେନ୍ସର ବାଜିଛି ନା ନାଇଁ?
ନା, ଏଇଟା କିଛି ନୁହଁ।
ନା, ଏଇଟା କ'ଣ ବାଗି
ଦେଖ ୟାର ଇଏ ଉପରେ ମୋର ଗୋଟେ ଗୀତ ମନେ ପଡୁଛି। ହସିଲଟି ଆଉ ହସି ସ୍ମାଇଲ, दर्द में भी ये लब मुस्कुरा जाते।
ଜମା ଭିଡ଼ିଓ ଘରେ ଦେଖେଇବୁନି।
लेके आ गया, इधर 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 लगाएंगे। स्टार्ट बंद कर दे।
ଏଇଟା ଗୋଟେ ରଖିଦିଅ କି ଗୋଡ଼େଇବା ଗୋଡ଼େଇବା ଯଦି କିଏ ଆସିବ।
अबे कहाँ कहाँ से लेके आ रहा है बे? पीयूष, ऑल गुड।
ଅବି ଆ ମୋମେଣ୍ଟଟା ଦେଖ, ପୁରା ତାରା ଦେଖାଉଛି, ଆଉ ତ କିଛି ନାହିଁ, ତଳେ ନିଅ ଉପରେ ତାରା।
ମୋର ଗାଡ଼ିଠୁ ଅଧିକା ଟେନସନ।
ନା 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 ନା।
ମୁଁ ଆଜି ଭାବୁଛି ଗାଡ଼ି ତ ଗଲା ଗଲା, ବାପସ ଫେରିବ, ଫୋନଟା ବି ପଳେଇଲା, ଫୋନ ବି ଗଲା। ମୁଁ ପାଣିରେ ପଡ଼ିଛି, ପଡ଼ିଲା ଭିତରେ ଗାଡ଼ି ଉଠିଥିଲେ, ଗାଡ଼ି ଯେତେବେଳେ ଉଠିଗଲା ତାପରେ ରିଏଲାଇଜ କଲେ ଓ ଫୋନ ବି ଅଛି, ଆଗ ଉଠିଯାଏ ଫୋନ ତ ଗାଡ଼ି ଆଗ ଉଠିଯାଏ।
ତାର ରିଏଲାଇଜ କଲୁ ଫୋନଟା ପଡୁଛି।
ଆଶାଏ ଆଶାଏ ଆଶାଏ।
मेरे पिया घर आया ओ राम जी।
ଟ୍ରାକ୍ଟର ଆସୁଛି,
ट्रैक्टर, अबे ट्रैक्टर में जाएगा।
ଆଉ କିଛି ମିନିଟ୍ ନାହିଁ। ଗୋଟିଏ ଟ୍ରାକ୍ଟର, ସେ ଗୋଟେ ଦଉଡ଼ି ଅଛି, ତାକୁ ଟେକିବାକୁ ପଡ଼ିବ।
चलो
ନିଆଁଟା ସେଭ୍ କରିବ,
ସେଭ୍ କରିବ ନିଆଁଟା।
ସେଭ୍ କରିବନି,
କେହି ଆସିବାର ନାହାନ୍ତି।
चलो, ट्रैक्टर ट्रैक्टर आ रहा है। ट्रैक्टर कौन लेके आ रहा है?
ट्रैक्टर कौन लेके आ रहा है मतलब?
अब्बा हारमोनियम खाते थे।
नहीं नहीं, लेके मतलब साथ में कोई उसको पता है हम लोग कहाँ है कि नहीं?
नहीं, वो ड्राइवर लेके आ रहा है, उसको सब पता है, उसको बता दिए रास्ता, अभी लेके आ रहा
ट्रैक्टर शाहरुख खान लेके आ रहा है।
ट्रैक्टर कौन लेके आ रहे हैं? रूस के सदन लेके आ रहे हैं, रूस के सदन लेके आ रहे
है। ମୁଁ ଭୁଲିଗଲି କହିବାକୁ।
अब्बा हमारे वालिद थे। Thank you so much ଭାଇ, ଆମ ଭାଇଟାକୁ ତୁ ବଞ୍ଚେଇ ଦେଲୁ। ହେଲା, ଟିକେ ଆଗକୁ ଆ, ଲାଇଟ୍ ମୁହଁ ଦେଖାଯାଉନି।
हैं। ପୁରା ଏଇ ନିଆଁ ପାଖରେ ମୁହଁଟା ଦେଖେଇ ଦିଅ, ନିଆଁଟା ଗୋଟେ ପିଞ୍ଚି ଦଉଛି, ଜୋରେ ଜଳିବ।
ନାଇଁ, ସେଟା ହାଲୋଜିନ୍ ଲାଗିଛି।
Thank you so much. अबे thank you को बोल, तेरा जान बचाए वो।
Thank you, thank you, thank you so much.
ଆଚ୍ଛା, ସେଟା ଟିକେ ରିଟେକ୍ କର कि ट्रैक्टर कौन लेके आ रहा था।
पिकअप वैन तो नहीं मिला, लेकिन लेके आए हैं ट्रैक्टर।
लीड कर रहे थे।
वो भी बुद्धि था इसका कि ट्रैक्टर लेके जाएंगे। पीछे वाला डाला कितना हिलता है तेरे को पता है?
हम पता है, लेकिन कुछ मिला तो नहीं, तो ट्रैक्टर जो मिलेगा।
तू पीछे बैठ के गाड़ी को पकड़ के बैठेगा।
अब रस्सी भी लाए हैं साथ में, उसको
रस्सी क्या करेगा? फंदा देगा क्या?
बांधेंगे।
ବାନ୍ଧେंगे।
ଆମେ ଗୋଟେ ୱାଟରଫଲ୍ ଯାଉଥିଲୁ, ଇଣ୍ଟେରିୟର ପାର୍ଟ ଥିଲା, ୱାଟର କ୍ରସିଂ ଥିଲା, 7-8ଟା ୱାଟର କ୍ରସିଂରେ ଗୋଟେ ୱାଟର ତା ଗାଡ଼ି ସ୍ଲିପ୍ କରିଲା, ଗାଡ଼ି ବି ପାଣି ଭିତରେ ସେ ପଡ଼ିଗଲା, ଗାଡ଼ି ବନ୍ଦ ହେଇଗଲା, ଷ୍ଟାର୍ଟ ହେଲାନି। ଲାଷ୍ଟ 3 ଘଣ୍ଟା ହେଲାଣି ଆମେ ଜଙ୍ଗଲ ଭିତରେ ଅଛୁ। ଫାଇନାଲି ଗୋଟେ ବ୍ୟବସ୍ଥା କରି ଗାଡ଼ିଟା ନେଇକି ଯାଉଛୁ। I ହୋପ୍ କି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, କମେଣ୍ଟ ବି କରନ୍ତୁ। ଆଉ କିଛି ନୂଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, କିଛି ଅଲଗା ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ଏଠି କମେଣ୍ଟ ସେକ୍ସନରେ ବତାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ଆପଣ ପସନ୍ଦ କରିବେ। ଆଣ୍ଡ ସବୁଠୁ ମେନ୍ କଥା, ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. Instagram ବି ଆପଣମାନେ ମୋତେ ଫଲୋ କରିପାରିବେ ଆଣ୍ଡ ମୋ ସାଙ୍ଗମାନଙ୍କୁ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ଯେଉଁ ଲିଙ୍କ୍ ଅଛି, ଆପଣଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଆଣ୍ଡ ଇଭେନ୍ ସ୍କ୍ରିନ୍ରେ ବି ଆପଣଙ୍କୁ ଶୋ କରୁଥିବ ଏବେ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଲିଙ୍କଟା, ତ ଆପଣ ସେଠି ଯାଇ ମୋତେ ଫଲୋ କରିପାରିବେ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ ଧ୍ୟାନ ରଖନ୍ତୁ, କେୟାର କରନ୍ତୁ, ride safe, ride with gears, दो गज की दूरी, मास्क जरूरी। ଜୟ ଜଗନ୍ନାଥ।
ଏଟା କ'ଣ ଲେଖା ହେଇଛି ଏ ରାପ୍ଟର?
ଏଟା ଲେଖା ହେଇଛି ଯେ ଇଏ ପୁଅ, ମାନେ ଲୋକଟା ତାକୁ କହୁଛି, ମନ ଇଚ୍ଛା କେମିତି ଧାନ ଖାଇଦେଇ ପଳଉଛୁ, ଚାଷ ନିଜେ କରିଥିଲୁ। ହାତୀ ତ ସେମିତି ଚିଡ଼ିକି ଥିବ। ହାତୀ କହିବ, ଆରେ ମା, ମନ ଇଚ୍ଛା କେମିତି ଗଛ କାଟି ନେଇ ପଳେଇଲୁ, ଜଙ୍ଗଲ ନିଜେ କରିଥିଲୁ।